ମୋଦି ତୁମେ ଭାରି ମିଛୁଆ, ମିତ୍ରୋ ମିତ୍ରୋ କହି ବାହାସ୍ଫୋଟ ମାରି ବହୁତ ଲୁଟିଲ ମୋଦି। ମୋଦି ହାରିବେ, ଭାରତ ଜିତିବ। ହଁ ଦର୍ଶକ ବନ୍ଧୁ, ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦେଶରେ ଅଣ୍ଟା ଭିଡ଼ିଲେଣି ବିରୋଧୀ ଶକ୍ତି। ମେଣ୍ଟ ଗଠନ କରି କେନ୍ଦ୍ରରୁ ବିଜେପି ସରକାରକୁ ହଟାଇବା ପାଇଁ ପ୍ରସ୍ତୁତ ହେଲେଣି ବିଜେପିର ବିରୋଧୀ ଦଳ ନେତା। ରଙ୍ଗେଇଲୁଣ୍ଡାରେ ବିରୋଧୀ ଦଳର ବୈଠକରେ ମେଣ୍ଟର ନାଁ ଇଣ୍ଡିଆ ଗଠନ ହେବା ପରେ ସବୁ ବିରୋଧୀ ଦଳ ବିଜେପିକୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ସେପୁଣି କୋଲକାତାର ଟିଏମ୍ସି ଏକ ରାଲିରେ କେନ୍ଦ୍ରର ଶାସନ କ୍ଷମତାରେ ଥିବା ଦଳକୁ ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୁକ୍ରବାର ଏକ ରାଲିରେ ଜନତାଙ୍କୁ ବିଶ୍ୱାସ ଦେବାକୁ ଦିଦି ଜିତେଗା ଭାରତର ନାରା ଦେଇଥିଲେ ଏବଂ ଇଣ୍ଡିଆ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବାରେ ସଫଳ ହେବ ବୋଲି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ। ଏପରିକି ମୋଦି ହାରିବେ ଏବଂ ଭାରତ ଜିତିବ ସ୍ଲୋଗାନ ବି ଦେଇଥିଲେ ବଙ୍ଗ ମୁଖ୍ୟମନ୍ତ୍ରୀ। ଦିଦି କହିଥିଲେ, 26ଟି ବିରୋଧୀ ଦଳର ମିଳିତ ମଞ୍ଚକୁ ନେଇ ମୁଁ ଗର୍ବିତ ଅଛି। ଆଜିଠାରୁ ଆମର ସ୍ଲୋଗାନ ହେଉଛି ଜିତେଗା ଭାରତ ହେବ ଏବଂ ଆଗାମୀ ଦିନରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମ ଇଣ୍ଡିଆ ଗାନରେ ଅନୁଷ୍ଠିତ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପିକୁ ଓପାଡ଼ି ଦେବାର ଆବଶ୍ୟକତା ରହିଛି ବିଜେପି ଦଳକୁ। 2024ରେ ଯଦି ବିଜେପି ପୁନର୍ବାର କ୍ଷମତାକୁ ଆସେ, ଦେଶରେ ଗଣତନ୍ତ୍ର ବୋଲି କିଛି ବି ରହିବନି। ତେଣୁ ମୁଁ ବିଜେପି ହାରେଗା ଭାରତ ଜିତେଗା ନାରା ଦେଉଛି। କେବଳ ଏତିକି ନୁହେଁ, ମଣିପୁରରେ ଘଟିଥିବା ଲଜ୍ଜାଜନକ ଘଟଣାକୁ ମୁଁ ଦୃଢ଼ ନିନ୍ଦା ମଧ୍ୟ କରୁଛି। ଏଭଳି ଘଟଣାକୁ ନିନ୍ଦା କରିବା ସହିତ ଭବମୁଖେ କହିଛନ୍ତି, ପିଏମ୍ ମୋଦି ମିଛ କହିବାରେ ଓସ୍ତାଦ। ମଣିପୁର ଘଟଣାକୁ ନିନ୍ଦା କରିବା ବଦଳରେ ଏହାର ତୁଳନା ଅନ୍ୟ ରାଜ୍ୟ ସହିତ ମଧ୍ୟ କରିଛନ୍ତି। ଏଥିସହିତ ମୁଁ ମଣିପୁର ଲୋକଙ୍କ ସହିତ ଛିଡ଼ା ହୋଇଛି। ପଶ୍ଚିମବଙ୍ଗ ଏବଂ ଇଣ୍ଡିଆ ମିଳିତ ମଞ୍ଚ ତରଫରୁ ମୁଁ ମଣିପୁରବାସୀଙ୍କ ସହିତ ମୁଁ ମୋ ଏକତା ବଢ଼ାଇବାକୁ ଚାହୁଁଛି ବୋଲି କହିଛନ୍ତି ଦିଦି। ତେବେ କ'ଣ ସତରେ ଦିଦି ଦେଇଥିବା ସ୍ଲୋଗାନ ବିଜେପି ହାରେଗା ଭାରତ ଜିତେଗା ସତ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।